ନୂଆବର୍ଷରେ ବୁଲିବାକୁ ଗେଲା ବାବା ଆମର ଏଠି ରେଡ଼ି ହେଇଗଲେଣି, ଆଉ ଏପଟେ କଣ୍ଢେଇ ରାଣୀ ବି ରେଡ଼ି ହେଇଗଲେଣି। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ପ୍ରବଳ ଲୋକ ଆଜି ନୂଆ ବର୍ଷରେ। ଆମେ ଏବେ ଯାଉଥିଲୁ ଗୋରଖନାଥ ପାଖକୁ ଦର୍ଶନ କରିବାକୁ। ଦେଖନ୍ତୁ କେମିତି ପୁରା ଭିଡ଼ ହେଇଯାଇଛି ପୁରା। ଇଏ ହେଲା ବାବାଙ୍କ ମନ୍ଦିର। ଯିବା, ବାବାଙ୍କୁ ଦର୍ଶନ କରିବା। ଗେଲା ପାଇଁ ଆମର ବ୍ୟାଡମିଣ୍ଟନ କିଣା ହେଇଛି। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। 2026 ଆସିଗଲା। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି କଣ୍ଢେଇରାଣୀଙ୍କ ଘରେ। ଜେଜେ, ହାପି ନ୍ୟୁ ଇୟର। ସକାଳୁ ସକାଳୁ କି ଶୀତ! ମା, ହାପି ନ୍ୟୁ ଇୟର। କଣ୍ଢେଇ, ହାପି ନ୍ୟୁ ଇୟର। ଚାର୍ଜ ହେଇଯିବ ଆଉ ଇଏ ମୋବାଇଲ ଚାର୍ଜ ରଖିବ। ଗେଲା କୁଆଡ଼େ ଗଲା? ଗେଲା, ଗେଲା, ହାପି ନ୍ୟୁ ଇୟର। ହଁ, କରିଦେଇଛି। ଗେଲା, ହାପି ନ୍ୟୁ ଇୟର। କେମିତି କୁହୁଡ଼ି ହେଇଛି ଦେଖନ୍ତୁ। ଏତେବେଳେ ବି କୁହୁଡ଼ି ଛାଡ଼ିନାହିଁ। ହଁ, କ'ଣ? ପୋଲ ପାଖକୁ କାହିଁକି? କ'ଣ ପାଇଁ? ନା, ଛାଡ଼ି ଯିବାନି। ସେ କ'ଣ ସାର୍ଟ ପ୍ୟାଣ୍ଟ ସବୁ ଅସନା ମସନା ହେଲେ। ହଁ, ନା, ଦେଖ କେତେ ଜୋରେ କୁହୁଡ଼ି ହେଇଛି, ସାଡ଼ୁ ଯିବା ନାହିଁ। ବୋପାଲ, ମତେ ଶୀତ କରୁଛି। ମୁଁ ନା, ମୁଁ ଜ୍ୟାକେଟ୍ ପିନ୍ଧି ମୁଁ ଯାଉଛି ଗାଧେଇବି। ଗାଧେଇ ପାଧେଇ କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ବୁଲିବାକୁ ଯିବା? ଶିଆଳି ଯିବା ନା ଗୋରଖନାଥ ଯିବା ନା କୁଆଡ଼େ ଯିବା? ନା ଜାହାନିଆ ଯିବା ନା କୁଆଡ଼େ? କୁଆଡ଼େ? ଭୁବନେଶ୍ୱର। କିଏ ବୁଲିବାକୁ କହି ନା ଏ ଭୁବନେଶ୍ୱର। ସକାଳୁ ସକାଳୁ ଜଳଖିଆ ପୁର ଦିଆ ହେଇକିରି ହେଇଛି ଚକୁଳି। ଜେଜେ, କ'ଣ ସାଇକେଲ ପୋଛୁଛ? ଚା ପିଇକିରି ଆଇଲେ ଦୋକାନରୁ? ସାଇକେଲ ଭଲ ଗଡ଼ୁଛି? ଆଁ?
ସାଇକେଲ ଭଲ। ଯାହା ହଉ, 1000 ଟଙ୍କା ନଉ ପଛେ, ବାଗରେ ପଡ଼ିଗଲା ସାଇକେଲଟା।
ହଁ।
ଭଲ ସାଇକେଲ, ଜମା ଖର୍ଚ୍ଚ ନାହିଁ ମୋର ଅଧିକା, ଯଦି ଖର୍ଚ୍ଚ ବି ହେବନି।
ହଁ।
ନା, ଖାଲି ବେଲ୍ଟଟା ଲଗେଇଲି, ସିଟ୍ଟା କଭରଟା ଲଗେଇଲି, ନହେଲେ ଆଉ କିଛି ଖର୍ଚ୍ଚ ନାହିଁ ଆଉ। ସବୁ ରେଡ଼ି, ଟାୟାର ଟ୍ୟୁବ୍ ସବୁ ରେଡ଼ି କରିଦେଇଛି।
ଏଇ ଖାଲି ରିମ୍ଟା ଜଙ୍କ ଖାଇଯାଇଛି।
ସେ ଚଳିବ ଏଇକା, ସିଏ ଅଧିକା ଏଇ 5 ବର୍ଷ ଯିବ। ମୁଁ ମରିଯିବା ସଇଲା।
ହଁ, ଜେଜେଙ୍କର ଆମର ଚୁଟି ପାଚି ନେଇ ଗାଇଛି। ଦେଖନ୍ତୁ, ଆଜି ଚୁଟି ପାଚି ନେଇ ଜେଜେକୁ ହେଇଗଲା ଏଇ 84 85 ନା ଜେଜେ? 84। ତଥାପି ଜେଜେଙ୍କର ଆମର ଚୁଟି ପାଚିନି। ଆଗ କାଳରେ ଲୋକ ଯେତିକି, ଜେଜେଙ୍କ ଜେଜେ ତାଙ୍କର ଚୁଟି ପାଚେନି ନା। ସେତେବେଳେ ମସଲା ମସଲି ନଥିଲା, ସବୁ ଯାକ ଇଏ ନା ପ୍ରାକୃତିକ ଜିନିଷ, ଭେଜାଲ କିଛି ନଥିଲା। ଏବେ ତ ସବୁଥିରେ ଭେଜାଲ ନା?
ସବୁଥିରେ ଭେଜାଲ।
ସବୁଥିରେ ସାର ମସଲା ପଡ଼ିକିରି ହେଇଯାଉଛି। ହାଁ, ସେଇଥିପାଇଁ ଚୁଟି ପାଚି ଯାଉଛି, ଚୁଟି ଝଡ଼ି ଯାଉଛି ନା। ଆଉ ଆଗ କାଳରେ କ'ଣ ଆଉ ଏତେ ଥିଲା? ମାଣ୍ଡିଆ ଖାଇକିରି ରହୁଥିଲା।
ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ ଖାଇ ରହୁଥିଲେ, ସେତେବେଳେ ଚାଉଳ ନଥିଲା।
ନା।
ଏବେ ଚାଉଳ ହେଲା। ନୂଆ ବର୍ଷରେ ବୁଲିବାକୁ ଗେଲା ବାବା ଆମର ଏଠି ରେଡ଼ି ହେଇଗଲେଣି, ଆଉ ଏପଟେ କଣ୍ଢେଇ ରାଣୀ ବି ରେଡ଼ି ହେଇଗଲେଣି। ରେଡ଼ି? ଆଉ ସେତିକି ଥାଉ ସେଣ୍ଟ। ଗେଲା ରେଡ଼ି? କୁଆଡ଼େ ଯିବ ଆଜି ବୁଲିବାକୁ? କୁଆଡ଼େ ଯିବ ନୂଆ ବର୍ଷରେ? ହାଁ, କୁଆଡ଼େ ଯିବ? କୁଆଡ଼େ ଯିବ କହୁନ? ମନ୍ଦିର। କେଉଁ ମନ୍ଦିର ଜାଣିଛ? କେଉଁ ମନ୍ଦିର? ଶିବ ମନ୍ଦିର। ଆଜି ଶିବ ମନ୍ଦିର ଯିବ? ହଉ, ତାହେଲେ ତମେ ପୁରା ରେଡ଼ି ହେଇଯାଇଛ। ଆଁ, ବୋପାଲ, ଜୋତା ପିନ୍ଧା ହେଇକିରି ଖଟ ଉପରେ ଶୁଆ ହେଇଛି ନା କ'ଣ? କଣ୍ଢେଇ ରେଡ଼ି? ତମର ସଜ ସରିବନି, ଘଣ୍ଟାଏ ନହେଲେ ହେବନି। ହେଲା, 9ଟାରୁ 10ଟା ହେଇଯିବ ତମର। ହେଲା ଭାଇ, ଆମେ ଏବେ ବାହାରିଲୁ ଗୋରଖନାଥ ମନ୍ଦିର ବୁଲିବାକୁ। ଆଜି ନୂଆ ବର୍ଷରେ ଯାଉଛୁ, ଗୋରଖନାଥଙ୍କୁ ଦର୍ଶନ କରିବୁ, ସିଆଡ଼େ ମା ଶାରଳାଙ୍କୁ ଦର୍ଶନ କରିବୁ। ଗେଲା ବାବା ଆଉ କଣ୍ଢେଇରାଣୀ ରେଡ଼ି ହେଇଯାଇଛନ୍ତି, ବାହାରି ଆସିଲେ। ମା ଆମର ସଜବାଜ ହେଉଛନ୍ତି, ମା ଆମର ପଛରେ ଆସିବେ। ଜେଜେ ଆମର ଯାଉନାହାନ୍ତି, ଜେଜେ ଆମର ସେଇଠି ବଇଛନ୍ତି। ଜେଜେ ଯିବ? ଆସ, ବୁଲିକି ଆସିବ। ଥଣ୍ଡାରେ ଯାଇପାରିବନି? ହଁ, ଏମିତିଆ କଥା କ'ଣ କହୁଛ? ଆସ ମା, ଜଲ୍ଦି ଆସ। ଏ ଗେଲା, ଯା ବସ, ଯା ଯା ବସ ଯା। ନାଇଁ, ଆମ ସାଙ୍ଗେ ନାଇଁ, ମା ସାଙ୍ଗେ ବସ ଯା। କିନ୍ତୁ ମା ସାଙ୍ଗରେ ବସ ବା।
ପୁଟିରେ ଯା, ପୁଟିରେ ଭଲ।
ମା ସାଙ୍ଗେ ଯା, ଆମେ ମାର ମୋର ଯିବୁ, ଯା। ନା, ତୁ ଗାଡ଼ି ଚଲୁ। ହଉ, ତମେ 2 ଜଣ ବସ। ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ଦେଖନ୍ତୁ, ପାର୍କିଂ ଏରିଆରେ, ମାଆଙ୍କ ପାର୍କିଂ ଏରିଆରେ କେତେ ଭିଡ଼ ହେଇଛି, କେତେ ଲୋକ ଆଜି ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ମାଆକୁ ଆସିଛନ୍ତି ଦର୍ଶନ କରିବାକୁ।
ପ୍ରବଳ ଭିଡ଼ ହେଇଛି। ଏଇ ଜାଗାରେ ପାର୍କିଂ ଏରିଆ, ମୁଁ ସେଇଠି ଆଗେ ରଖିଦେଲି। ଏଇଠି ସାଇଡ଼ରେ ରଖୁନ। ଗେଲା ଆମର ଏବେ ଯାଉଛି ଗୁପଚୁପ ଖାଇବାକୁ। ଗୁପଚୁପ ଖାଇସାରିଲା ପରେ ଆମେ ମନ୍ଦିରକୁ ଯିବୁ। ଏଇଠି ମନ୍ଦିର ଦେଖାଗଲାଣି ମାଆଙ୍କର। ହଉ, ସେ ଖାଉ, ସେ ଗୁପଚୁପ ଖାଉ। ନା, ମୁଁ ଆଇଲେ ଖାଇବି, ଠାକୁରଙ୍କ ପାଖରୁ ଆଇଲେ ଖାଇବି। ତମେ ମା ପୁଅ ଖାଅ। କ'ଣ ହାତରେ ସେ ହାତ ଅସନା ହବ, ସାର୍ଟରେ ଜମା ଲାଗେନା, ଗଞ୍ଜିର ହାତ ଜମା ନା। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ କେତେ ଭିଡ଼ ହେଇଛି ମନ୍ଦିର ପାଖରେ। ଆଗରୁ ଏଇ ସାଇଡ଼ରେ ଆମର ଦୋକାନ ବଜାର ସବୁ ପଡ଼ିଥିଲା, ଏବେ କିନ୍ତୁ ଦିବାଲ ହେଇଗଲାଣି ମନ୍ଦିର ଚାରିପାଖରେ। ଏଇ ସାଇଡ଼ରେ ଆଗରୁ ଦୋକାନ ପଡ଼ିଥିଲା। ଏଇଟା ହେଲା ମାଆଙ୍କର ନରେନ୍ଦ୍ର ପୋଖରୀ। ଏସବୁ ଚପଲ ହେରିକା ସବୁ ରଖିଦିଅ। ଏଇ ନରେନ୍ଦ୍ର ପୋଖରୀ ଭକ୍ତମାନେ ସବୁ ଧୋଇ ଦେଇ ହେଇକିରି ଯାଇକି ମାଆଙ୍କୁ ଦର୍ଶନ କରୁଛନ୍ତି। ଏଇଟା ହେଉଛି ମାଆଙ୍କର ଗେଟ୍ଟା, ମେନ୍ ଗେଟ୍ଟା ର ସେମିତି ହନା। ଏପଟ ସାଇଡ଼୍ରେ ଆଗରୁ ଛାଡ଼ୁଥିଲେ, ଏବେ ଆଉ ଛାଡ଼ୁନାହାନ୍ତି ଭିଡ଼ ବୋଲି ସେପଟେ ମେନ୍ ଗେଟ୍ରେ ଛାଡ଼ୁଛନ୍ତି। ଆମେ ଏବେ ଯାଉଛୁ ମେନ୍ ଗେଟ୍। ଏଇ ସାଇଡ଼୍ରେ ଆମର ସବୁ ଦୋକାନ ବଜାର ପଡ଼ିଥିଲା, ଦୋକାନ ଉଠିକିରି ଦିବାଲ ହେଇଯାଇଛି। ଏପଟେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ଠାକୁରଙ୍କୁ, ଏଠି ହେଲା ଭକ୍ତମାନେ ସବୁ ଗୋଡ଼ ଧୁଆ ଧୁଇ କରିବେ। ଏଇଟା ହେଉଛି ମାଆଙ୍କର ମେନ୍ ଗେଟ୍। ଏଇପଟେ ସବୁ ଭକ୍ତମାନେ ଯାଉଛନ୍ତି। କେତେ ଭିଡ଼ ହେଇଛି ଦେଖନ୍ତୁ ଆଜି ନୂଆ ବର୍ଷରେ, କେତେ ଭିଡ଼ ହେଇଛି ଦେଖନ୍ତୁ। ପ୍ରବଳ ଲୋକ ଆଜି ନୂଆ ବର୍ଷରେ। ଦେଖନ୍ତୁ ମାଆଙ୍କ ପାଖରେ କେତେ ଭିଡ଼ ହେଇଛି। କୋଉ କୋଉ କଲର୍ ନେବୁ ଦେଖେ। ଭାଇ କହିଲେ 50 ଟଙ୍କା, ତମେ 60 ଟଙ୍କା। ହଉ ଦିଅ, ଗୋଟେ ଦିଅ। କୋଉଟା ନେବୁ ଦେଖେ। ଗୋଟାଏ ନେବୁ? ଗୋଟାଏ ଧଳା ନେବୁ ନା କୋଉ କଲର୍ ନେବୁ? ସବୁ ଯାକ ନେଇ ହେବନି, ଗୋଟାଏ ଗାଡ଼ି ନିଆହବ, ଦୁଇଟା ଦିଆହବନି। ନାଇଁ, ଏଇ ଦେଖ, ଇଏ ସେ ନାଗୁଛି ଦେଖେ। ତୁ ମୋ ପୁଅ ହବୁନୁ, ଯା। ଏଠି ଭକ୍ତମାନେ ସବୁ ଦୀପ ଜାଳୁଛନ୍ତି। ମୁଁ ଏବେ ଯାଉଛି ଗେହ୍ଲା ପାଇଁ ଜାଳିବି ଦୀପ। ଦେଖନ୍ତୁ ଆଜି ନୂଆ ବର୍ଷରେ କେତେ ଭିଡ଼ ହେଇଛି। ଏଇଠି ଭକ୍ତମାନେ ସବୁ ମାଆଙ୍କର ପ୍ରସାଦ ସେବନ କରୁଛନ୍ତି। ଆଉ ଏଇ ଜାଗାରେ ଆମର ପ୍ରସାଦ ବିକ୍ରି କରାଯାଉଛି। କେତେ ପଇସା ଗୋଟେ ପ୍ରସାଦ? କେତେ? 60 ଟଙ୍କା। କ'ଣ କ'ଣ ରହିବ? ଚାରିଟା ଆଇଟମ୍ ରହିବ, 60 ଟଙ୍କା। ସେଇଟା ବେକରେ ପଡ଼ିଥାଉ, ସେ ମାଆଙ୍କର ବା, କିଛି ହେବନି, ସେଇଟା ମାଆଙ୍କର। ଚାଲ ଯିବା, ଚାଲ। ଏ ତାକୁ କାଢ଼ ନା, ତାକୁ କାଢ଼ ନା। ଖାଲି କହୁଛି ମୁଁ ସେଇଟା କାଢ଼ିବି, ସେଇଟା ପକେଇ ଦିଅ।
ଠାକୁରଙ୍କର।
ମାଆଙ୍କର ଦର୍ଶନ ସରିଗଲା, ଆମେ ଏବେ ଚାଲୁ ବାବା ଗୋରେଖନାଥଙ୍କ ପାଖକୁ। ଆମେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଏବେ ଟିକେ ଜଳଖିଆ କରି ବାହାରିବୁ ବାବାଙ୍କ ପାଖକୁ। ଆସିଗଲା ଦହିବରା ଆଳୁଦମ। ଆମେ ଏବେ ଯାଉଥିଲୁ ଗୋରେଖନାଥ ପାଖକୁ ଦର୍ଶନ କରିବାକୁ। ଦେଖନ୍ତୁ କେମିତି ପୁରା ଭିଡ଼ ହେଇଯାଇଛି, ପୁରା ଟ୍ରାଫିକ୍ ଏତେ ଜୋରେ ଭିଡ଼ ହେଇଯାଇଛି, ଆଗକୁ ଆଉ ଯାଇ ହେଉନି।
ଏପଟେ ବି ସେମିତି ଜାମ୍ ହେଇଯାଇଛି। ଆମେ ଦୁଇଟା ଟ୍ରାକ୍ ମଝିରେ ଆମେ ଛିଡ଼ା ହେଇଛୁ। ହଁ, ପଳେଇବା। ଏତେ ବାଟ ଆସି ଦର୍ଶନ କରିବାନି, ପଳେଇବା। ହେଲା, ଗାଡ଼ି ଫାଡ଼ି ଆଉ ଆଡ଼ୁ ପଳେଇବା। ଏଠି ଦେଖନ୍ତୁ କେମିତି ଜାମ୍ ହେଇଯାଇଛି ପୁରା ଗାଡ଼ି। ଆମେ ଆସି ପହଞ୍ଚିଗଲୁ ଗୋରଖନାଥଙ୍କ ଯେଉଁଠି ପାର୍କିଂ ଏରିଆ, ସେଇଠି ଆସି ପହଞ୍ଚି ଯାଇଛୁ। ଏଠି ଗାଡ଼ି ରଖା ହେଉଛି ଅବିକା। ଦେଖନ୍ତୁ କେତେ ଗାଡ଼ି ରଖା ହେଇଛି। ଆଉ ବାବାଙ୍କୁ ଦର୍ଶନ କରିବା, ଦେଖନ୍ତୁ କେତେ ଭିଡ଼ ହେଇଛି। ମୁଁ ଆସି ପହଞ୍ଚିଗଲି ବାବାଙ୍କ ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିର ଭିତରେ କେମିତି ଭିଡ଼ ହେଇଛି। ନୂଆ ବର୍ଷରେ ମା ଶାରଳାଙ୍କ ପାଖରେ ଯେମିତି ଭିଡ଼, ସେମିତି ବାବା ଗୋରଖନାଥଙ୍କ ପାଖରେ ବି ସେତିକି ଭିଡ଼। ଦେଖନ୍ତୁ, ଏଠି ସବୁ ଡୋରି ବନ୍ଧା ହେଇଛି, ଯାହାର ଯେଉଁ ମାନସିକ ସବୁ ଡୋରି ବାନ୍ଧିଛନ୍ତି। କେମିତି ଦେଖନ୍ତୁ ବାବାଙ୍କ ପାଖରେ କେମିତି ଭିଡ଼ ହେଇଛି। ଇଏ ହେଲା ବାବାଙ୍କ ମନ୍ଦିର। ଯିବା, ବାବାଙ୍କୁ ଦର୍ଶନ କରିବା। ସେପଟ ସାଇଡ଼ରେ ବାବାଙ୍କୁ ଦର୍ଶନ କରୁଛନ୍ତି, ଏପଟ ସାଇଡ଼ରେ ଆମର ଭୋଗ ହେଉଛି। ନନା, ଏଇଟା ଭୋଗ କରିଦେବ ଟିକେ। ହେଇଗଲା ଭୋଗ, ମୋର ଭୋଗ ହେଇଗଲା। ଦେଖନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ କେମିତି ଭିଡ଼ ହେଇଛି। ହର ହର ମହାଦେବ। ବାବାଙ୍କର ଦର୍ଶନ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ବାରମଜା ଖାଇ ଖାଇକି ଯାଉଛୁ। ମା ଆମର ଆଗରେ ଚାଲି ଚାଲି ଯାଉଛନ୍ତି। ଆମେ କଣ୍ଢେଇ ରାଣୀଙ୍କର ମୋର ଗେଲାର ଯାଉଛୁ ବାରମଜା ଖାଇ ଖାଇ। ଗେଲା, କେମିତି ଲାଗିଲା? ଭଲ ଲାଗିଲା? ଆଜି ବୁଲିକିରି ଭଲ ଲାଗିଲା? ଠାକୁରଙ୍କୁ ଦର୍ଶନ କଲୁ ହେଲା? ଠାକୁରଙ୍କୁ ଦର୍ଶନ କଲୁ? ହଁ, ଏ କାମୁଡ଼ୁନା, ମନା କରିଥିଲେ କାମୁଡ଼ିବୁନୁ। ଏବେ ବି ଭକ୍ତମାନେ ସବୁ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। ସନ୍ଧ୍ୟାବେଳ ଟାଇମ୍ ହେଲାଣି, ତଥାପି ବାବାଙ୍କୁ ଆସୁଛନ୍ତି ଦର୍ଶନ କରିବାକୁ। ମୁଁ ଆସି ପହଞ୍ଚି ଯାଇଛି ହୋଟେଲ ବ୍ୟଞ୍ଜନରେ। ଏଇଟା ହେଉଛି ଆମର ବାଲିକୁଦା ବଜାରର ବ୍ୟଞ୍ଜନ ହୋଟେଲ। ଆଜି ନୂଆ ବର୍ଷରେ ଟିକେ ମନ ହେଲା ବାହାରୁ ଟିକେ କିଣି ଖାଇବାକୁ। ଆମେ ଏବେ ଗେହ୍ଲାର ମୋର ଆସିଛୁ। ନୂଆ ବର୍ଷ ପାଇଁ କେମିତି ହୋଟେଲରେ ସଜା ହେଇଛି ଦେଖନ୍ତୁ। ପାର୍ସଲ ହେଇଗଲା, ପାର୍ସଲ ରେଡ଼ି ତ ଭାଇ? Happy new year. ତମର ଏ ବର୍ଷ ସରିବନି, ସଇଲା, ଯିବା। ଗେହ୍ଲା ପାଇଁ ଆମର ବ୍ୟାଡ଼ମିଣ୍ଟନ କିଣା ହେଇଛି। ଗେହ୍ଲା, ଇଏ କାହାର? ଗେହ୍ଲା, ଇଏ କାହାର? ଆକୁ କିଏ ଖେଳିବ? ତମେ ଏକା କ'ଣ ଖେଳିବ? ଆଦେ ତ ଦୁଇଟା ହେଇ ପଇଲା, ପଇଲା, ସିଏ ପଇଲା। ଆଉ ଗେହ୍ଲା ପାଇଁ ମେଡ଼ିସିନ କିଣା ହେଉଛି। ତା ଦେହ ଟିକେ ଭଲ ନାହିଁ, ମେଡ଼ିସିନ କିଣା ହେଉଛି। ଆଉ ବାଲିକୁଦାରୁ ଆଇଲା ବେଳେ ଏଇ ବ୍ୟାଡ଼ମିଣ୍ଟନଟା ତା ପାଇଁ କିଣା ହେଇଛି। ଜେଜେକୁ ଡାକ, ଜେଜେକୁ ଡାକ। ନା, ଖୋଲା ଅଛି, ଖୋଲା ଅଛି। ଆମେ ଗେହ୍ଲା ବାବାର ମୋର ପଳେଇ ଆଇଲୁ, କାହିଁକିନା ଗେହ୍ଲା ବାବାକୁ ଆମର ଝାଡ଼ା ଲାଗିଲା, ସେଥିପାଇଁ ଆମେ ଆଗରେ ପଳେଇ ଆଇଲୁ। କଣ୍ଢେଇ ରାଣୀର ମାଆର ଅଛନ୍ତି ମେଡ଼ିସିନ ଦୋକାନରେ। ତମ ଝାଡ଼ା ଜୋର ଲାଗିଲେ? ଜେଜେ କୁଆଡ଼େ ଗଲେ? ଏ ହାତ ଲଗେଇ ଖୋଲୁନ। ବାପା, ଖୋଲା। ଚାଲ ଚାଲ ଚାଲ। ଆମ ଗେହ୍ଲାକୁ ଜୋରରେ ଝାଡ଼ା ମାଇଲେ ବୋଲି ପଳେଇ ଆଇଲା, ନହେଲେ ଆମେ ସାଙ୍ଗ ହେଇ ଆଇଥାନ୍ତୁ ନା ଗେହ୍ଲା? ଯେ ପେଣ୍ଟ ଖୋଲ, ପେଣ୍ଟ ଖୋଲ ଜଲ୍ଦି। କଣ୍ଢେଇ ରାଣୀ ଅବିକା ଆସି ପହଞ୍ଚିଲେ। କ'ଣ ଆସୁ ଆସୁ ଖେଳ ଚାଲିଲା?
ବ୍ୟାଡ଼ମିଣ୍ଟନରେ।
ଦେ ଦେ, ଆଉ ଗୋଟେ ବ୍ୟାଡମିଣ୍ଟନ ନେଲୁ, ଆଉ ଗୋଟେ ଦଉନୁ।
ମା ଖେଳିବ, ମା ଖେଳିବ।
ହଁ, ଦେ।
କଣ୍ଢେଇ ରାଣୀ ଆସିଲା ବେଳେ କେତେ କ'ଣ ଆଣିକି ଆସିଛି ଯେ। ପା ପୋଛା ଆଣିଛ? ପା ପୋଛା ଘର ପାଇଁ। ଏଇ ପା ପୋଛାଟା। ହଁ, ଗାଡ଼ି ଉଠେଇ ଦଉଛି।
ଗାଡ଼ି ଉଠେଇ ଦେ, ଖାଇବା।
ଦେଖ, ବିସ୍କୁଟ ଫିସ୍କୁଟ ଗେଲାର ଏ ପରିବା।
ସବୁ ତ ଟିକେ ଟିକେ ଏଥିରେ ଦିଏ, ମା ନେଇ ବାରିଆଡ଼େ ଦେଇ ଆସେ।
ଓହୋ, ସିଏ ହେଲା ରାଇତା।
ଖାଇବ।
ବିରିୟାନୀ ସାଙ୍ଗରେ ଆଉ ତାକୁ ଖାଆନ୍ତି ବା, ତାକୁ ଖାଇଲେ ହଜମ ହବ। ହେଲା ହେଲା, ଖାଉନୁ ଗଲା ଖା। ଆମେ ଏଠି ଜେଜେରେ ମୋର ଗେଲାର ଖାଉଛୁ ବିରିୟାନୀ, ସେଠି ମା ଭାତ ଖାଇଲି। କ'ଣ କହିବ? ଆଇଁଷ ଆଇଁଷ ଭାତ ଦେଇଦେ। କଣ୍ଢେଇ ରାଣୀ ଖାଉଛନ୍ତି ଲଛା ପରଟା, ମା ଭାତକୁ କ୍ଷୀର। ମା, ତମେ ଲଛା ପରଟା ଖାଉନ?
ସେ କଣ ଭାତ ଖାଉଛି, ଥରି ଯାଉଛି ଶୀତ ରହିଲେ, ଭାତ କଣ କ୍ଷୀର ଦେଇ ଗୋଳି ଖାଇଦେଲା।
ହଁ ବା।
ନାଇଁ, ମୁଁ ଖାଇନି। ଅର୍ଶ ଇଏ ତ ସକାଳୁ ଖାଇନି।
ସେଠୁ ଇଏ କଣ ଖରାପ?
ରାତିରେ ରୁଟି ଖାଇ ଦେଇଥାନ୍ତ ନା।
ମୁଁ ତାକୁ କହିଲି, ମୁଁ କିଣିକି ଆଣିଲି ଏତେ ଜିନିଷ ଖାଇବାକୁ, ସେ କଣ ଭାତ ଧରି ବସିଲା ଥଣ୍ଡାରେ ଆସିକିନି।
ସକାଳୁ ଭାତ ଖାଇନି, ଗରମ ଭାତ ଖାଉନି ନା।
ଜେଜେ, ଭଲ ଲାଗୁଛି? ଟେଷ୍ଟି? ଆଉ ଭାତ ନେବ? ଗେଲା ତ ଟେଷ୍ଟି ଲାଗୁଛି, ଏକ ନମ୍ବର। ଖାଇଦେ ଜେଜେ। ଆଉ ଭାତ ନେଉନ? ନେବନି? ହେଇଯିବ। ବେଲା ଟେଷ୍ଟି ନା? ଏଇଟା ଆଣିଲି କୋଉଠି କହିଲୁ? ବ୍ୟଞ୍ଜନରୁ ଆଣିଲି। ହଁ, ବ୍ୟଞ୍ଜନ ଜିନିଷ ଭଲ। ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।